Breathe in peace.
ନିଜର ଶ୍ୱାସ ସହିତ ଏକ ହେବା। ଶ୍ୱାସ ହିଁ ଆପଣଙ୍କର ଗୁରୁ। ଭିତରକୁ ପ୍ରବେଶ କରୁଥିବା ପ୍ରଶ୍ୱାସ ଓ ବାହାରକୁ ନିର୍ଗତ ହେଉଥିବା ନିଶ୍ୱାସ
ବିଶ୍ରାମ। ଗୋଡ଼କୁ ସାମ୍ନା ପଟେ ଖୋଲି ଦିଅନ୍ତୁ। ରିଲାକ୍ସିଂ।
ସହିତ ଆମେ ନିର୍ବିଚାର ହୋଇ ନିଜର ଶ୍ୱାସ ସହିତ ଏକ ହୋଇଯିବା ଫଳରେ ବ୍ରହ୍ମାଣ୍ଡୀୟ ଉର୍ଜା ଆମର ବ୍ରହ୍ମରନ୍ଧ୍ର ବା ତାଳୁ ଦେଇ ଆମ ଭିତରେ ପ୍ରବେଶ ଏବଂ ସେହି ଉର୍ଜା ଆମର 72,000 ନାଡ଼ୀ ମଣ୍ଡଳକୁ ଶୋଧନ କରିବାରେ ସାହାଯ୍ୟ କରିଥାଏ।
ବାଡ଼େଇ ଦିଅନ୍ତୁ। ସୂକ୍ଷ୍ମ ବ୍ୟାୟାମ କରିବା। ବେଶୀ ସମୟ ବସିଲେ ଗୋଡ଼ ବିନ୍ଧିବା, ଟାଣି ହେବା, ଶିରଶିର ହେବା, ବ୍ଲଡ ସାର୍କୁଲେସନ ଠିକ ହେଇପାରେ ବେଶୀ ସମୟ ବସିଲେ।
ନ କୌଣସି ମନ୍ତ୍ର, ନ କୌଣସି ଜପ, ନ କୌଣସି ପ୍ରଭୁଙ୍କର କେବଳ ଓ କେବଳ ଆପଣ ଓ ଆପଣଙ୍କର ସହଜ ସ୍ୱାଭାବ ପ୍ରଶ୍ୱାସ ହିଁ ଶ୍ୱାସ।
ମଝିରେ ମଝିରେ ଏମିତି ଗୋଡ଼କୁ ଖୋଲିଦବା, ଟିକେ ବାଡ଼େଇ ଦବା। ଗୋଡ଼ ବିନ୍ଧିବା, ଟାଣି ହବା, ଶିରଶିର ହବା, ଏସବୁ ଧୀରେ ଧୀରେ ସମାଧାନ। ବୋଲା କ୍ଲକ୍ ୱାଇଜ।
ମନେ ରଖନ୍ତୁ ବନ୍ଧୁଗଣ, you are God. My dear friends, my dear masters, my dear gods, have you ever experienced your godhood?
ପାଦକୁ ବୁଲେଇବା। Clockwise ଗୋଲ ଗୋଲ ବୁଲେଇବା।
Have you ever experienced that you are a divine soul?
Anti clockwise.
It is only and only after our death somebody says, "Om Shanti, let the soul rest in peace." But my dear friends, have we ever been in peace during our lifetime?
ବୋଲା clockwise.
ଜୀବନ ଭିତରେ ଆମେ କେବେ ସେହି ପରମ ଶାନ୍ତିକୁ ଅନୁଭବ କରିପାରିଛେ କି?
ଆଗକୁ ପଛକୁ, ପାଦକୁ ଆଗକୁ ପଛକୁ କରିବା।
ଜୀବନର ମୃତ୍ୟୁ ପରେ ଆଉ କେହି କହନ୍ତି ଆତ୍ମାର ସଦ୍ଗତି ହେଉ, କିନ୍ତୁ ଦୁଃଖର ବିଷୟ, ଜୀବନ କାଳ ଭିତରେ ସେ ଆତ୍ମାଟି କିପରି ସେ ଧଳା ନା କଳା ନା ରଙ୍ଗୀନ, ସେ ହୃଦୟରେ ଅଛି, ମସ୍ତିଷ୍କରେ ଅଛି, କେଉଁଠି ଅଛି, କେବେ ଅନୁଭବ ହିଁ କରିନାହିଁ।
ଆଙ୍ଗୁଳି ଗୁଡ଼ିକୁ ଏମିତି ମୋଡ଼ିଦବା।
କେବଳ ନିଜକୁ ରୋଗୀ, ଶୋକୀ, ଦୁଃଖରେ ଜର୍ଜରିତ ହଉ। ନିଜର ସେହି ଦିବ୍ୟତ୍ୱକୁ ଅନୁଭବ କରିବା ପାଇଁ, ନିଜକୁ ଆବିଷ୍କାର କରିବା ପାଇଁ, ନିଜର ପରମ ଶକ୍ତିକୁ ଅନୁଭବ କରିବା ପାଇଁ ସବୁଠାରୁ ସହଜ ସରଳ ବିଧି ହେଉଛି ଧ୍ୟାନ।
ଗୋଡ଼କୁ ଉଠେଇକି ବାଡ଼େଇ ଦବା।
ଧ୍ୟାନ ହେଉଛି ସେହି ମାର୍ଗ ଯାହା ସମସ୍ତ ବୟସ ପାଇଁ।
ଆସନ୍ତୁ।
ଅନେକ ଭାବନ୍ତି ଆମେ କିଶୋର ବା ଯୁବକ।
ବଟରଫ୍ଲାଏ କରିବା।
It is not for an age. There is no age bar. There is no rituals. There is no rule. It is only and only you and your breath. Be with your breath master, my dear friends, my dear masters, my dear gods. Experience a divine godhood by experience and be with your carnal natural breath. ଆପଣଙ୍କର ଭିତରକୁ ପ୍ରବେଶ କରୁଥିବା ପ୍ରଶ୍ୱାସ ଓ ବାହାରକୁ ନିର୍ଗତ ହେଉଥିବା ନିଶ୍ୱାସ ସହିତ ଏକ ହେବାର ପ୍ରକ୍ରିୟା ହେଉଛି ଧ୍ୟାନ।
ବଟରଫ୍ଲାଏ କରିବା, ସିଧା ତଳକୁ ତଳକୁ।
ସେହି ଧ୍ୟାନ ଯାହା ଆପଣଙ୍କୁ ଆଣିଦିଏ ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, କାର୍ଯ୍ୟରେ କୁଶଳତା, କାର୍ଯ୍ୟେଷୁ କୁଶଳଂ ଧ୍ୟାନ।
ଆସନ୍ତୁ।
ଧ୍ୟାନ କରିବା ଫଳରେ ଆମର କାର୍ଯ୍ୟ ହାର୍ଡ ୱାର୍କ ନୁହେଁ, ସ୍ମାର୍ଟ ୱାର୍କ ହୁଏ।
ଆଙ୍ଗୁଳି ଗୁଡ଼ିକୁ ଟାଇଟ୍ କରିବା।
ସେହି ସ୍ମାର୍ଟ ୱାର୍କ କରିବା ପାଇଁ ସେହି ଧ୍ୟାନକୁ ଆପଣେଇବାର ଆବଶ୍ୟକତା ଅଛି। ପ୍ରତ୍ୟେକ ଶିଶୁ ଦିବ୍ୟାତ୍ମା ଅଟନ୍ତି, ପ୍ରତ୍ୟେକ ଆତ୍ମା ଦିବ୍ୟାତ୍ମା ଅଟନ୍ତି।
ନା ନାଇଁ ନାଇଁ, ମୁଁ ଗଲା ପରେ କରିବି। ତଳେ ବସ।
ନିଜକୁ ନ୍ୟୁନ ମନେ କରି, ନିଜକୁ କ୍ଷୁଦ୍ର ମନେ କରି, ନିଜର ଶକ୍ତିକୁ ନ ଜାଣିପାରି ଆମେ ଦୁଃଖ ଶୋକରେ ପୁରା ଜୀବନ କାଟି ଦେଉଛେ।
ମୁଠା ବନ୍ଦ କରିବା, ଛାଡ଼ିବା।
କିନ୍ତୁ ଆମେ ସେହି ଶକ୍ତିକୁ ନେବାର ଉପାୟ ଆମ ପାଖରେ ଆଣିବା ଦରକାର। So friends, let's talk. Let's be with your own divine power.
ଉପର ତଳ ରିଷ୍ଟକୁ।
You are a divine soul. Be with your breath. Be with your breath and explore your divinity.
ଶ୍ୱାସ ଲମ୍ବା ନେବା, ହାତକୁ ଆଣିବା।
ଯାହା ଆମର କାର୍ଯ୍ୟରେ କୁଶଳତା ଆଣିଯାଏ, ଯାହା ଆମର କ୍ଲାରିଟି ଆଣିଯାଏ, ଯାହା ଆମ ଭିତରେ କନଫିଡେନ୍ସ ଆଣିଦିଏ, ଯାହା ଆମକୁ ସମସ୍ତ କାର୍ଯ୍ୟ କରିବା ପାଇଁ ସାହସ ଭରିଦିଏ।
ଶ୍ୱାସ ଛାଡ଼ିବା, ହାତକୁ ଛାଡ଼ିବା।
We go for any kind of manifestation technique when we fail, we do not know what we want.
What our life unfolds and we compare, we judge and we suffer.
the side ହାତ
So friends, let's be with your own self. Be guided with your own intuition. There is no greater tuition than your inner intuition. Be with your own self to discover your own potentiality, your infinite potentiality. Be with your own self to discover who you are, so that you can tap the unlimited potentiality and can reach your self-actualization.
ଗୋଲ ବୁଲେଇବା, clockwise,
My dear friends, my dear masters, my dear gods, you are not a limited self.
anti clockwise.
You are a divine soul with unlimited power. Be with your breath and have experience of your unlimited power.
କାନ୍ଧରେ ହାତ ରଖିବା, ଗୋଲ ବୁଲାନ୍ତୁ, clockwise,
My dear breathing God, experience by becoming one with your breath, inhalation and exhalation, and it's all that comes for free. You are a divine soul. You are not a body. You are not a mind.
ଫେର ଆଣ୍ଟି Clockwise.
ନିଜର ବୁଦ୍ଧି, ନିଜକୁ ଶରୀର, ନିଜକୁ ମନ ବୋଲି ଚିନ୍ତା କରି ଅନେକ ରୋଗରେ ଆମେ ଗ୍ରସ୍ତ ହେଉ, କିନ୍ତୁ ଆମେ କେବେ ବି ନା ଶରୀର, ନା ମନ, ନା ବୁଦ୍ଧି। ଶରୀରକୁ ଖାଦ୍ୟ ଦେଉ, ମନକୁ ମନୋରଞ୍ଜନ କରୁ, ବୁଦ୍ଧି ପାଇଁ ଆମେ ଅନେକ ପୁସ୍ତକ ପଢୁ, କିନ୍ତୁ କେବେ ନିଜର ଆତ୍ମାର ପୋଷଣ ପାଇଁ କରିଛେ?
ପାଖାପାଖି ହାତକୁ ଧରିବା, ଶ୍ୱାସ ଲମ୍ବା ନେଇ ବାମରୁ ଡାହାଣକୁ ଟାଣିବା,
ସେ ଆତ୍ମାର ପୋଷଣ ପାଇଁ ଆମେ ଧ୍ୟାନ କରିବାର ଆବଶ୍ୟକତା ଅଛି। ଧ୍ୟାନ ଏବଂ ଯୋଉ ଦିବ୍ୟ ମାର୍ଗ, ଯାହା ମାଧ୍ୟମରେ ଆମେ ନିଜକୁ ନିଜେ ଚିହ୍ନିବା, ନିଜକୁ ନିଜେ ଜାଣିବା।
ଶ୍ୱାସ ଲମ୍ବା ନେବା, ମଥାରେ ଟିକେ ପ୍ରେସର ଦେବା, ତାପରେ ଛାଡ଼ିବା। ବାମ ହାତ, ଫେର ଡାହାଣ ହାତ, ପ୍ରେସର ଦେବା, ଛାଡ଼ିବା। ପଛପଟକୁ ଶ୍ୱାସ ଲମ୍ବା ନେଇ ତାପରେ ସାମ୍ନା ପଟୁ ବୋଲା, କ୍ଲକୱାଇଜ, ଫେର ଆଣ୍ଟି clockwise.
My dear friends, my dear gods, my dear masters, you are all gods. You are all divine souls. ନିଜକୁ ଶରୀର, ମନ ଏବଂ ବୁଦ୍ଧିର ସୀମିତତାରେ ରଖନ୍ତୁ ନାହିଁ। ନିଜକୁ ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, ଆଧ୍ୟାତ୍ମିକ ପ୍ରଗତି ଓ ନିଜର ଦିବ୍ୟତ୍ୱକୁ ଚିହ୍ନିବା ପାଇଁ ଧ୍ୟାନର ମାର୍ଗକୁ ଆପଣେଇବା ଅତି ସହଜ ବିଧି, କୌଣସି କଠିନ ନାହିଁ।
ବେକ ଟିକେ ବୁଲେଇବା,
ଆପଣଙ୍କୁ ହିମାଳୟକୁ ଯିବାକୁ ପଡିବ ନାହିଁ, ଆପଣଙ୍କ କ୍ୟାରିୟର ପାଇଁ କାଉନସିଲିଂର ଆବଶ୍ୟକତା ନାହିଁ। ନିଜର ମ୍ୟାନିଫେଷ୍ଟେସନର ଟେକ୍ନିକ ଅତ୍ୟନ୍ତ ସହଜ, ନିଜର ଇଣ୍ଟୁଇସନ ମାଧ୍ୟମରେ ଜାଣିପାରିବେ।
କ୍ଲକୱାଇଜ,
ନିଜକୁ ନିଜେ ଚିହ୍ନନ୍ତୁ। You are the divine soul with unlimited potential.
ଫେର anti clockwise,
There is no, no, no competition ever in this universe. ନିଜକୁ ପ୍ରତିଯୋଗିତାରେ ସାମିଲ କରନ୍ତୁ ନାହିଁ। ନିଜର ଦିବ୍ୟତ୍ୱର ଅଧିକାରୀ ହୋଇ ଅଦ୍ଭୁତ ଅସୀମିତତାକୁ ଆକୃଷ୍ଟ କରନ୍ତୁ।
ସାଇଡକୁ,
Be with your breath and experience the
ଆଗକୁ ପଛକୁ, ସାଇଡକୁ, ଗୋଡ଼ ଖୋଲିଦେବା ଟିକେ, ଗୋଲ ବୁଲାନ୍ତୁ ଏମିତି, ଚକ୍ୟାସନ।
My dear friends, my dear masters and my dear gods, you are a divine soul. Experience the divinity by connecting with your normal, natural breathing. ନିଜର ସ୍ୱାଭାବିକ, ସହଜ, ସରଳ, ନିର୍ମଳ ଶ୍ୱାସ ପ୍ରଶ୍ୱାସ ସହିତ
Clockwise, ଫିର anti clockwise.
ନିଜକୁ ନିଜେ ଜାଣିବାର ଉପାୟ, ଶାରୀରିକ ସୁସ୍ଥତା ପାଇଁ ମାନସିକ ଶାନ୍ତି, ଆଧ୍ୟାତ୍ମିକ ପ୍ରଗତି, ସମସ୍ତ କାର୍ଯ୍ୟରେ କୁଶଳତା। ବର୍ତ୍ତମାନର ସମୟ ହାର୍ଡ ୱାର୍କ ନୁହେଁ ଫ୍ରେଣ୍ଡସ୍।
ଆସନ୍ତୁ, ଏବେ ଅନୁଲୋମ ବିଲୋମ ପ୍ରକ୍ରିୟା କରିବା।
From anyone. It is your inner intuition, it is your inner power, that is your inner intelligence.